ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ରାଷ୍ଟ୍ରପତି ଅଭିଭାଷଣରେ ଲାଲକିଲ୍ଲା ହିଂସାର କଲେ ନିନ୍ଦା। କହିଲେ, ଜାତୀୟ ପତାକା ଓ ସାଧାରଣତନ୍ତ୍ର ଦିବସ ଭଳି ପବିତ୍ର ଦିନର ହୋଇଛି ଅପମାନ। କୃଷି ଆଇନର କଲେ ପ୍ରଶଂସା। ଭାରତ ଚଳାଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ଦଶକର ପ୍ରଥମ ଅଧିବେଶନ ଭାରତର ଉଜ୍ଜଳମୟ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ 2020ରେ ଅର୍ଥମନ୍ତ୍ରୀଙ୍କୁ ଅଲଗା ଅଲଗା ପ୍ୟାକେଜ ମାଧ୍ୟମରେ ଉପସ୍ଥାପନ କରିବାକୁ ପଡ଼ିଥିଲା ଚାରି ପାଞ୍ଚୋଟି ମିନି ବଜେଟ୍। ଏଥର ମଧ୍ୟ ସେହିପରି ହେବା ସମ୍ଭାବନା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ପ୍ରେମ ସନ୍ଦେହ ଘେରରେ ଥିବା ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ସୁନ୍ଦରପଦାରୁ ଉଠାଇ ନେଇଛି କୁଆଖିଆ ପୋଲିସ। ଘଟଣାସ୍ଥଳ ପରିଦର୍ଶନ କଲେ ମହିଳା କମିଶନ ଅଧ୍ୟକ୍ଷା। କଟକରେ ଚାଉଳିଆଗଞ୍ଜ ସୁରକ୍ଷା ମଞ୍ଚ ପକ୍ଷରୁ ଓଏମ୍ପି ଛକରେ ବିକ୍ଷୋଭ ପ୍ରଦର୍ଶନ। କଟକ ଜଗତସିଂହପୁର ପାରାଦୀପ ରାସ୍ତା ବନ୍ଦ। ଓଏମ୍ପି ଷଷ୍ଠ ବାଟାଲିୟନ ପରିସରରେ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ଆଡିସିଙ୍କ ସହ ଆଲୋଚନା ବିଫଳ। ଗଞ୍ଜାମ ବୁଗୁଡ଼ାରେ ବାର୍ହା ଫାଶରେ ବାଘ ମୃତ୍ୟୁ ଘଟଣା। ମୃତ ବାଘର ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଅତ୍ୟଧିକ କ୍ଷତ ଯୋଗୁଁ କଲରାପତରିଆ ବାଘର ମୃତ୍ୟୁ ଘଟିଥାଇପାରେ ବୋଲି କହିଲେ ଦକ୍ଷିଣ ଘୁମୁସର ଡିଏଫ୍ଓ। ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। ବାପା ମାଙ୍କ ସମେତ ତିନି ଜଣ ଗୁରୁତର। ଧାନ ବିଲରେ ପଲା ମାରି ଶୋଇଥିବା ବେଳେ ଲାଗିଗଲା ନିଆଁ। କେନ୍ଦ୍ରାପଡ଼ା ଓକିଲପାଳ ଗାଁରେ ଅଭାବନୀୟ ଘଟଣା। ସୋସିଆଲ ମିଡିଆ ପୋଷ୍ଟରେ ହିଂସାକୁ ଉସ୍କାଇବା ଅଭିଯୋଗ। କଂଗ୍ରେସ ସାଂସଦ ଶଶି ଥରୁର ଏବଂ ଛଅ ବରିଷ୍ଠ ସାମ୍ବାଦିକଙ୍କ ନାଁରେ ଦେଶଦ୍ରୋହ ମାମଲା। ରାଜଦୀପ, ମୃଣାଲ ପାଣ୍ଡେଙ୍କ ନାଁରେ ୟୁପି ଗୌତମ ବୁଦ୍ଧ ନଗର ଥାନାରେ ମାମଲା ରୁଜୁ।